हे, रहा नहीं जाता, तड़प ही ऐसी है ना।
ତ ମୁଁ ବି ଟିକେ ଏକ୍ସାଇଟେଡ଼ ଅଛି। ଆକ୍ଚୁଆଲି ସରପ୍ରାଇଜ୍ଟା କ'ଣ ଅଛି ମୋ ପାଇଁ ଦେଖାଯାଉ। ସେ ଆସିଲା ପରେ ଆକ୍ଚୁଆଲି ସରପ୍ରାଇଜ୍ ଦେଖି ମୁଁ ଖୁସି ହେଉଛି କି କାନ୍ଦୁଛି କି କ'ଣ ହେଉଛି, ମୋ ରିଆକ୍ସନ୍ ଆପଣମାନେ ଦେଖିବେ। ବାସ୍ ୱେଟ୍ ରହିଲ। ତ ସେ ଏପର୍ଯ୍ୟନ୍ତ ଆସିନି, ଆଉ ମୁଁ ଟିକେ ଆପଣମାନଙ୍କୁ ବିଚ୍ ଚାରିପଟ ଦେଖେଇ ଦେଉଛି। ଏଇଟା ଆମ ମାନେ ପୁରୀର ବିଚ୍ର ପୁରା ଲାଷ୍ଟ। ଦେଖନ୍ତୁ, ମାନେ ଏପଟେ ଟୋଟାଲି ଲୋକ ହିଁ ନଥାନ୍ତି, ବହୁତ କମ୍ ଲୋକ ଥାଆନ୍ତି। ତ ସେ ଫୋନ୍ କରିଥିଲା ଆଉ ସେ ପାଖାପାଖି ମୋର ହେଇଗଲାଣି କହିଲା, ମେ ବି ସେ ଆସୁଛି। ସୋ ଫାଇନାଲି ସେ ଆସିକି ପହଞ୍ଚିଗଲା। ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛି।
ସରପ୍ରାଇଜ କହିଥିଲି।
ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା, ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି ମୋ ପାଇଁ ସରପ୍ରାଇଜ୍ କ'ଣଟା।
Oh my God!
Show ଏଇଟା ମୋର ସରପ୍ରାଇଜ୍। ଆଉ ଆକ୍ଚୁଆଲି ମୋତେ ଏ ଗାଡ଼ିଟା ବହୁତ ହିଁ ଭଲ ଲାଗେ। ତ ସେ ଥରେ ମୋତେ ପଚାରିଥିଲା ଯେ ଆକ୍ଚୁଆଲି ଆଣିବ କି ନାହିଁ। ମୁଁ ଏମିତି କହିଥିଲି ହଁ ଦେଖିବା, ବଟ୍ ସେ ସତରେ ନେଇ ଆସିଛି। ମୁଁ ବହୁତ ଖୁସି ଅଛି, ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି ଯେ ମୁଁ କେତେ ଖୁସି ଅଛି। ବହୁତ ବହୁତ ବଢ଼ିଆ ଲାଗେ ଏଇ ବାଇକ୍ଟା। ସେଇଥିପାଇଁ ଏ ମହାନ ବ୍ୟକ୍ତି ଜଣକ ମୋତେ ସକାଳୁ ଉଠି ଆଜି ମୋ ନିଦଟା ଭାଙ୍ଗି ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ରାଗିଛି। ସକାଳୁ ସକାଳୁ ମୋ ନିଦ ଯିଏ ଭାଙ୍ଗେ।
ରାଗିବା ମୋର ଜଷ୍ଟିଫାଏ ତାଙ୍କ ଉପରେ ରାଗିବାଟା, କାହିଁକିନା ମୁଁ ସକାଳ 6ଟାରୁ ଫୋନ୍ କରୁଛି ପୁରୀରେ ଠିଆ ହେଇକି, ମ୍ୟାଡ଼ାମ ଗଙ୍ଗୁଡ଼ି ମାରୁଛନ୍ତି, ରିସିଭ୍ କରିବାର ନାହିଁ ଫୋନ୍। କିଛି ବି ନହେଲେ 50 ଥର ପ୍ଲସ୍ କଲ୍ ଯାଇଥିବ।
ହଁ।
ଭୋର 4:30ରୁ ଉଠିକି ଆସିଛି।
ସେତିକି ମେହେରବାନୀ କରିଛି ଯେ ମୁଁ ଉଠିକି ଆସିଛି।
ଆଜ୍ଞା।
ସେତିକି।
4:30ରୁ ଉଠିକି ଥଣ୍ଡା ଥଣ୍ଡା ଭୋର ଲାଗୁଛି, ଗାଧେଇ ପାଧେଇ ସରପ୍ରାଇଜ କରିବାକୁ ଆସିଲି। ମୁଁ ସରପ୍ରାଇଜ ହେଇକି ଯେତେବେଳେ ଫୋନ୍ ରିସିଭ୍ କଲି।
ମାନେ କ'ଣ ଖାଲି ମତେ ଦେଖା କରିବାକୁ ଆସିଥିଲ ଏଇଠି ବାଇକ୍ ଦେଖିବା ପାଇଁ ନା କ'ଣ କିଛି କାମ ଥିଲା?
ନାଇଁ, ଖାଲି ସ୍ପେଶାଲ ତମ
ଟିକେ କଲେ ଟିକେ ଦେଖା, ଟିକେ କଲେ ଟିକେ।
ସୋ କାଲି ରାତିରେ ଫାଇନାଲି ମୋତେ ଗାଡ଼ି ଡେଲିଭରି ମିଳିଗଲା। ଦେନ୍ ମୁଁ ଆଜି ସକାଳୁ ସକାଳୁ ଉଠିକି ତାଙ୍କ ପାଖକୁ ପଳେଇ ଆସିଲି। ମୁଁ କହିଲି ସରପ୍ରାଇଜଟା ସରପ୍ରାଇଜ ହେବା ଦରକାର। ଜାଣିବି ନଥିଲେ ନା ମୁଁ ତାକୁ ରାତିରୁ କହିଥିଲି ନା କିଛି ଆଗୁଆ ପ୍ଲାନିଂ ଥିଲା। ଅନସଡନ୍ ମୋ ପ୍ଲାନିଂ ଥିଲା କି ମୁଁ ପୁରୀରେ ପହଞ୍ଚିକି ୟାଙ୍କୁ ଫୋନ୍ କରିବି। ଫୋନ୍ କଲା ବେଳକୁ ମୁଁ ସରପ୍ରାଇଜ ହେଇଗଲି।
ଇନଡାଇରେକ୍ଟଲି କହିବାକୁ ଗଲେ ସିଏ ତାଙ୍କର ରାଇଡ୍ରେ ସବୁ ଆସିଥିଲେ 10-12 ଜଣ, ତ ସେମାନେ ଏବେ ପଳେଇଛନ୍ତି। ଏ ବାବୁ ଏବେ ମୋତେ ଦେଖା କରିକି ତାପରେ ରିଟର୍ନ କରିବେ। ମୋତେ ବାଇକ୍ ଫାଇକ୍ ଚଲା ଆସେନି, ମୁଁ ଟିକେ ଖାଲି ପୋଜ୍ ଦେଇଦେଉଛି। ଆକ୍ଚୁଆଲି ଫଟୋ ଉଠେଇବି, ସେଥିପାଇଁ ଟିକେ ପୋଜ୍ ଦେଇଦେଉଛି। ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଟିକେ ଦେଇଦେଉଛି। ଆଉ ମୁଁ ଷ୍ଟାର୍ଟ କରିଦେଉଛି।
ବର୍ତ୍ତମାନ ସେ ଆପଣଙ୍କ ଗାଡ଼ି ଷ୍ଟାର୍ଟ କରି ଦେଖିଲେ, ଏବେ ମୁଁ ଦେଖୁଛି ସ୍ପେଶାଲ ଗାଡ଼ିର ଏକ୍ଜଷ୍ଟ ସାଉଣ୍ଡ।
ମାନେ କେତେ ସୁପର ସାଉଣ୍ଡ ହଉଛି।
ସାଉଣ୍ଡ ଶୁଣିବା।
ମତେ ବହୁତ ଡର ଲାଗୁଛି କାଳେ ଗାଡ଼ିଟା ପଳେଇବ। ମୁଁ ଠକ ହେଇଛି, ମତେ ଗାଡ଼ି ଫାଡ଼ି କିଛି ଚଲେଇ ଆସେନି।
ଗାଡ଼ି କୁଆଡ଼େ ଯିବନି।
ଏଠି ଦେଖନ୍ତୁ।
ସୋ ଏବେ ସେ ବାଇକ୍ର ପ୍ରାଇସ୍ ବିଷୟରେ ପଚାରୁଛନ୍ତି ଆଉ କ'ଣ କ'ଣ ସବୁ ବାଇକ୍ ବିଷୟରେ ପଚାରୁଛନ୍ତି, ମୁଁ ବି ଜାଣିପାରୁନି। ଆକ୍ଚୁଆଲି ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କର ରିଲ୍ସ ହେଇଗଲା, ଗୋଟେ ଦୁଇଟା ଫଟୋ ସୁଟ୍ ବି ହେଇଗଲା। ଏବେ ମୋ ଭାଇ ବାଇକ୍ ଚଲେଇବ। ସିଏ ବି ଟିକେ ରାଇଡ଼୍ରେ ଯିବ, କେମିତି କ'ଣ ଟ୍ରାଏଲ୍ କରିବ ବାଇକ୍ଟି ଅଛି।
ଭଲ ହେଇଥାନ୍ତା ଏଇଠି ବସିକି ଦିନ ସାରା ଫୋନ୍ କରିତେ, ମୁଁ ଫୋନ୍ଟା ରିସିଭ୍ କରିନଥାନ୍ତି।
ମୁଁ ସାଙ୍ଗ ବି କିଛି ଜାଣିନି, ଫୋନ୍ କେମିତି ଗଲା ଏଠି।
ସବୁ ବହୁତ ହେଇଗଲା ଆମ ଝଗଡ଼ା। ଏବେ ଭୋକ ବି ଲାଗିଲାଣି।
ଚାଲେ ଚାଲେ, ଏଇଟା ରେଗୁଲାର ଚାଲେ।
ଆଉ ଆମେ ଚାଲୁ ଟିକେ ସକାଳୁ ଚା ପିଇବାକୁ, ଦେନ୍ ଆମେ ବ୍ରେକଫାଷ୍ଟ କରିବୁ। ତ ଚାଲନ୍ତୁ, ଆପଣ ବି ଆମ ସହିତ ଚାଲନ୍ତୁ ଯିବେ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଟିଫିନ୍ କରିବା ପାଇଁ ଆମର ସାହୁ ଟିଫିନ୍ ଷ୍ଟଲ୍ରେ। ଆଉ ଏଠି ବହୁତ ଟେଷ୍ଟି ଚକୁଳି ମିଳେ ଆଉ ଏଇଟା ବହୁତ ଫେମସ୍, ଯେଉଁଠିକି ଆମର VIP ରୋଡ଼ରେ। ତ ଏବେ ଅର୍ଡ଼ର ଦେଇଦେଇଛି ଆଉ ଏବେ ଆସିଗଲା ମୋର ଚକୁଳି। ତା ସହିତ ଏଇଟା କ'ଣ ଅଛି, ପିଆଜି ଆଉ ମାନେ ଗୁଗୁନି ଅଛି ତା ଦେହରେ, କିନ୍ତୁ ଦହିବରା ଟାଇପ୍ର ସବୁ ପଡ଼ିଛି, ମାନେ ପିଆଜ, ସେଉ ଏସବୁ ତା ଦେହରେ ପଡ଼ିଛି। ଆଉ ଏଇଟା ବହୁତ ଟେଷ୍ଟ ଲାଗେ, ଏଇଟା ବହୁତ ହିଁ ଫେମସ୍। ଆଉ ଏଠି ଗୋଟେ ସାଇଡ଼୍ରେ ଲଙ୍କା ପାଣିର ଗୋଟେ କ'ଣ ଦେଇଛନ୍ତି। ଏ ବାବୁ ଆମର ଦହିବରା ଖାଇବେ। ତ ଟିଫିନ୍ କରିକି ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଖୁ ରସ ପିଇବା ପାଇଁ। ଆଉ ଯେଉଁ ଭଳିଆ ଗରମ ହେଉଛି, ଆଉ ଏ ସମରରେ ଆଖୁ ରସ ପିଇବାର ମଜା ହିଁ କିଛି ଅଲଗା। ତ ଏଠି ଭାଇ ଆମର ସେ ଆଖୁକୁ ପେଡ଼ୁଛନ୍ତି, ଦେନ୍ ଆମେ ଆଖୁ ରସ ପିଇବୁ। ତ ଏବେ ଆମେ ଗାଡ଼ି ପାର୍କିଂ କରିଦେଇଛୁ। ଏବେ ଯାଉଛୁ ଆମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏଇଟା ଦେଖନ୍ତୁ ମନ୍ଦିର ଚାରିପଟ। ପୁରୀ ଆସିକି ମନ୍ଦିର ଯିବେନି, ଏଇଟା ତ ଏମିତି ହେଇପାରିବନି। ଆଜି ବହୁତ ଭିଡ଼ ଅଛି, କାହିଁକିନା ଯେହେତୁ ଆଜି ସଣ୍ଡେ, ସେଥିପାଇଁ ବହୁତ ଲୋକ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ମନ୍ଦିର ଭିତରକୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ମୁଁ ଏଇଠୁ ଆପଣଙ୍କୁ ପତିତ ପାବନଙ୍କର ଦର୍ଶନ କରେଇ ଦେଉଛି।
ନାଇଁ, ଯାଅ।
ଏବେ ମହାପ୍ରଭୁଙ୍କ ଦର୍ଶନ ସରିଗଲା ଆଉ ଆମେ ମନ୍ଦିରରୁ ଆସିଯାଇଛୁ। ଏବେ ଆମେ ଘରକୁ ଯାଉଛୁ।
ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏ ପିଲାଟା ବି ଘରକୁ ଆସିଛି, ଏଇଠି ବସିଛି। ଆଉ ମୋ ପାଇଁ ଏତେ ଗୁଡ଼ିଏ ଚକୋଲେଟ୍ ବି ଆଣିଛି, ମୁଁ ବହୁତ ଖୁସି। ଆଉ ମୁଁ ଏବେ ଯାଉଛି ଆପଣଙ୍କୁ ଦେଖେଇବି ମୋ ବୋଉ ଏବେ କ'ଣ କରୁଛି, ମାନେ ଆଜି ସେ ଆସିଛି ଯେହେତୁ କ'ଣ ସ୍ପେଶାଲ ଖାଇବା ହେଇଛି। ତ ଚାଲନ୍ତୁ। ଶ୍ରୀ, ଆଜି କ'ଣ ରୋଷେଇ?
ଚିକେନ।
ଚିକେନ୍। ବୋଉ ଆଳୁ ଭାଜୁଛି, ଏପଟେ ମସଲା ବଟା ହେଇକି ରଖା ହେଇଛି, ଚିକେନଟେ ହବ। ଆଉ କିଛି ତ କାମ ନାହିଁ, ଖାଲି ଦିନ ରାତି ନିଶ ମୋଡ଼।
ଏବେ ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି, ତା ଦେହରେ ଖାଲି ଟିକେ ପାଣି ଦିଆଯିବ। ତ ଫାଇନାଲି ଆମର ଚିକେନ୍ ତରକାରୀ ହେଇଗଲା। ବୋଉ ଏବେ ବାଢ଼ୁଛି, ସେମାନେ ସବୁ ଖାଇବେ। ଏପଟେ ରହିଲା ଆମର ଚିକେନ୍ ତରକାରୀ, ଏପଟେ ରହିଲା ଭାତ, ଆଉ ହେଇଛି ଡାଲି, ଆଉ ତା ସହିତ ଗୋଟେ ସାଲାଡ଼ଟେ, ଆଉ ବାସ୍ ଏତିକି। ତ ଏବେ ବାପା, ମୋ ଭାଇ ଆଉ ମଣ୍ଟି ତିନି ଜଣ ଏବେ ଖାଉଛନ୍ତି। ସେମାନେ ଖାଇସାରିଲା ପରେ ଆମେ ପରେ ଖାଇବୁ। ମୁଁ ଏବେ ଯାଉଛି ଝିଅକୁ ଖୋଇଦେବି। ଏପଟେ ମୋ ଗେଲୁର ଭାତ, ତରକାରୀ, ଡାଲି ତାର ସବୁ ଛୋଟ ଛୋଟ ଗିନାରେ। ସେ ବହୁତ ଖୁସି, ତାକୁ ଚିକେନ୍ ବହୁତ ବଢ଼ିଆ ଲାଗେ।
ତମକୁ ଯୋଉଟା ଭଲ ଲାଗୁଛି ସେଇଟା କର, ଯୋଉଟା ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି ସେଇଟା ଦେଖ।
ତ ଏବେ ଆମେ ଖାଇ ପିଇକି ଆସିଯାଇଛୁ। ଏଇଟା ନୀଳାଦ୍ରି ବିଚ୍। ଦେଖନ୍ତୁ, ମୁଁ ଆଉଥରେ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବି ଦେଖିଥିବେ, ମୁଁ ଏ ବିଚ୍ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି।
ଆଜି ମର୍ଣ୍ଣିଂର ରାଇଡ଼୍ ସାରିକି ମୋ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ମୋର ପାଖାପାଖି 3 ମାସ ପରେ ଦେଖା ହେଲା। ସୋ ବହୁତ ଖୁସି ଲାଗୁଛି। ଆଉ ଗାଡ଼ିଟା ତ ଥିଲା ଡ୍ରିମ୍ ଗୋଟେ, ତାଙ୍କରି ପସନ୍ଦ ଥିଲା, ସୋ ସେଇଟା ବି ପଳେଇ ଆସିଲା। ଦେନ୍ ଆମେ ଟୋଟାଲି ହୋଲ୍ ଡେ ଖିଆପିଆ ସବୁ ସାରିକି ଫାଇନାଲି ଆସିଗଲୁ ନୀଳାଦ୍ରି ବିଚ୍। ଟିକେ ମେ ବି ଲାଇଟ୍ର ପ୍ରୋବ୍ଲେମ୍ ଆସୁଥିବ। ହଁ, ଠିକ୍ ଅଛି। ତ ଏବେ ବୁଲାବୁଲି ସାରି ସନ୍ଧ୍ୟାବେଳେ ଚାହାଟା ଟିକେ କମ୍ପଲସରି, ଚାହା ଟିକେ ପିଇ ଦେନ୍ ତାପରେ ମୁଁ ଭୁବନେଶ୍ୱର ରିଟର୍ନ କରିଯିବି। ଇଏ ପୁଣି ଆଜ୍ ୟୁଜୁଆଲ୍ ପୁରୀରେ ଥିବେ। ଆଉ
ଗେଲୁ ବି ଆମ ସହିତ ଆସିଛି। ସିଏ ସେଠି ତାର ପୁରା ମଜା ଅଲଗା ପ୍ରକାର, ସେ ଖାଲି ଦୌଡ଼ୁଛି ଏ ମୁଣ୍ଡରୁ ସେ ମୁଣ୍ଡ। ତ ବହୁତ ଜୋରେ ଖରା ହେଉଛି, ତ ମୁଁ ଟିକେ ଛାଇରେ ବସିଥିଲି, କିନ୍ତୁ ଗେଲୁ କହିଲା, ମାଇଁ ମାଉସୀ ତୁ ଆସେ। ଏଠି ଦି ଜଣ ଖେଳୁଛନ୍ତି। ଗେଲୁ, କୁଆଡ଼େ ଯାଉଛୁ ଯେ? ରହ ରହ, କ'ଣ କୁଆଡ଼େ ଯାଉଛୁ କହ ଆଗ, ତାପରେ ଯିବୁ। ଇଏ କ'ଣ କରୁଛନ୍ତି? ତା ଭିତରୁ କ'ଣ କଙ୍କଡ଼ା ବାହାରିବ? ଆଉ ଗାତ ଖୋଳୁଛ?
ଏଇଟା ମନ୍ଦିର, ଏଇଟା ଗାଡ଼ିଆ। ଏଇଟା ଏପଟେ ମନ୍ଦିର ହବ, ସେପଟେ ଗାଡ଼ିଆ ହବ।
ପୋଖରୀ।
ପୋଖରୀଟା ଛୋଟ ହେଇଗଲାନି। ଜେସିବି ମଗାଅ, ଜେସିବି ଫେସିବି ମଗାଅ।
ଆରେ, ପାଣି ବାହାରିଲାଣି ତା ଭିତରୁ।
ହେଲା ହେଲା ଗୋଟେ ଆଉ।
ମାନେ ସେ ବାଲିରେ ସମୁଦ୍ର ଖୋଳିଦେଲେ। କଣ ପାଇଁ?
କୁଆଡ଼େ
କଣ ଏଇଟା?
ଏ ମାଉସୀ।
ଇସ୍, ମୋ ଗେଲୁ ଲେଖିଛି ମାଉସୀ। ବଢିଆ ହେଇଛି। ବାବନା ଭୂତ ହେଲା।
ପିଆଜ ଭୂତ, ଏଇ ପିଆଜ ଭୂତ ଏଠିକା।
ଆଉ ଖୋଲି ପାରୁନି।
ଏଠିକି।
ଫାଇନାଲି ବିଚ୍ ବୁଲାବୁଲି ସରିଗଲା। ଏବେ ଆମେ ବାହାରିଲୁ ବିଚ୍ରୁ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖଜା ବା ଫେଣି ଦୋକାନରେ, ପୁରୀର ଫେମସ୍ ସୁଇଟ୍ସ ଯେଉଁଟା କୁହନ୍ତି। ଆଉ ପୁରୀ ଆସିକି ଖଜା ନେବେନି, ଏଇଟା ତ ହେଇ ହିଁ ପାରିବନି। ଆଉ ଏଠି ଦେଖନ୍ତୁ, ଭାଇ କେତେ ବଢ଼ିଆ ସେ ପୁରା ସାଇଜ୍ କରି ରଖିଛନ୍ତି। ଆଉ ସବୁର ପ୍ରାଇସ୍ ଅଲଗା ଅଲଗା ଅଛି, ବହୁତ ବେଶୀ ବି ନାହିଁ, ସେଇ 120, 130 ମାନେ ପର୍ କେଜି ଆସୁଛି। ତ ଏଠି ଆମର ଭାଇନା ଆମର ପ୍ୟାକିଂ କରୁଛନ୍ତି ଆମ ଖଜା, ଯେଉଁଟାକି ସେ ଘରକୁ ନେବ। ଆଉ ଏପଟେ ଦେଖନ୍ତୁ, ଏଇଟା ଛୋଟ ଛୋଟ ମାନେ ଖଜାଟା ଯେଉଁ ଭାଙ୍ଗି ଯାଇଥାଏ ସେଇ ଖଜା। ଆର କେଜି ଅଛି 60 ଟଙ୍କା। ଏଇଟା ବି ଭଲ ଲାଗିବ ଖାଇବାକୁ।
ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ଆଜି ମୁଁ ବହୁତ ମାନେ ବୁଲାବୁଲି ହେଇଗଲା। ସକାଳେ ବିଚ୍ ଯାଇଥିଲି, ଫେର ଇଭିନିଂରେ ବିଚ୍, ମାନେ 4ଟା ବେଳେ ବିଚ୍ ଗଲି, ଆଉ ଟେଷ୍ଟି ଟେଷ୍ଟି ଖାଇବା ସବୁ ହେଇଗଲା। ତ ଆପଣମାନେ ବି ମେ ବି ବହୁତ ଏନ୍ଜୟ କରିଥିବେ ମୋ ଭିଡ଼ିଓ ଦେଖିକି। So like, comment and share କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ମୁଁ ଏବେ ଚାଲିଲି ଫ୍ରେଶ୍ ହେବାକୁ। ମୋତେ ବହୁତ ଜୋର ହିଁ ଗରମ ହେଲାଣି, ଦେଖିପାରୁଥିବେ କେତେ ଝାଳ। ଆଉ ମୁଁ ଟିକେ ଫ୍ରେଶ୍ ନହେଲେ ମୁଣ୍ଡଟା ଖରାପ ହେଇଯିବ। ତ bye bye, take care.